ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ରହିଛି, ସେଟା ତା ଟ୍ରାନ୍ସପେରେନ୍ସି କେତେ ମୁଁ ତ ବୁଝିପାରୁନାହିଁ। କେତେ ଥର ପରୀକ୍ଷା ଦେବେ ଏବଂ ତା ଆଗରୁ କୋଶ୍ଚିନ୍ ପେପର୍ କେମିତି ଲିକ୍ ହେଉଛି? ଯେଉଁ ମେଧାବୀ ଛାତ୍ରମାନେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରିପେୟାର ହେଇକିରି ଆସିକି ଦେଇଛନ୍ତି, ଯେଉଁମାନେ ଚାକିରି ପାଇବା କଥା, ଯେତେବେଳେ ଲିକ୍ ହେଲା ପରେ ପୁଣି ସେଟାକୁ ବାତିଲ କରିଦିଆଯାଉଛି ସେ ପରୀକ୍ଷାକୁ, ସେ ସମୟରେ ସେ ମେଧାବୀ ଛାତ୍ରମାନଙ୍କର ଅବସ୍ଥା କ'ଣ ହେଉଥିବ? ସେମାନେ କେତେ ଥର ପ୍ରିପେୟାର କରିବେ ଏବଂ କେତେ ଥର ଆସିକିରି ଏକ୍ଜାମିନେସନ୍ ଦେବେ? ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛି ବିଜେଡ଼ି ସରକାର, ଏଇଟା ଆଜି ନୁହଁ, ତାର ଆଗରୁ ବହୁତ ଥର ଆମେ ଶୁଣି ସାରିଲୁଣି। ଏମିତି କ୍ୟାନସେଲ୍ ହେଇଯାଉଛି, ପୁଣି ଫେରିଯିବେ, ପୁଣି ଆଉ ଥରେ ଗୋଟେ ଡେଟ୍ ଡିକ୍ଲେୟାର ହେବ, ସେତେବେଳକୁ ସେମାନେ ଆସିବେ। ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର୍ ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉ ନାହିଁ? ଏହି ପ୍ରକାର ଭାବରେ ଯଦି ଚାଲିବ, ତାହେଲେ ଅନଏମ୍ପ୍ଲଏଡ଼ କଥା ତ କହିଲେ ନ ସରେ। ଆଉ ଏହି ଅବସ୍ଥାରେ ଯଦି ସେମାନେ କୋଶ୍ଚିନ୍ ପେପର୍ ଲିକ୍ କରୁଥିବେ, ପୁଣି ଗୋଟେ ପରୀକ୍ଷାକୁ ଦୁଇଥର କରୁଥିବେ, ଆଉ ଥରେ କଲାବେଳକୁ ଆଉ ଥରେ କରୁଥିବେ, ତ 5T ତ ଅଛି ଏଠି, ଗୋଟେ ଟ୍ରାନ୍ସପେରେନ୍ସି ଦେଖିକିରି ଏସବୁ ଜିନିଷକୁ ସେଟରାଇଟ୍ କାହିଁ କରୁନାହାନ୍ତି? ଟ୍ରାନ୍ସପେରେନ୍ସି ତ ଦେଖାଉନାହାନ୍ତି କେଉଁ ଜାଗାରେ। କେବଳ ଖାଲି ମାନେ ଭାଷଣ ଦ୍ୱାରା ଏବଂ କଥା ଦ୍ୱାରା ଖାଲି କହିଯାଉଛନ୍ତି, ଯେଉଁଥି ଦ୍ୱାରା ସାରା ଓଡ଼ିଶାର ଗରିବ ଲୋକମାନେ, ଗରିବ ପିଲାମାନେ, ଗରିବ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏତେ କଷ୍ଟରେ ପ୍ରିପେୟାର କରିକି ଆସିକିରି ଏତେ ଦୂର ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ପୁଣି ହତାଶ ହେଇକିରି ଫେରିକି ଯାଉଛନ୍ତି, ସେମାନଙ୍କର ଭବିଷ୍ୟତ ସାଙ୍ଗେ ସାଙ୍ଗେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳିବାର ବନ୍ଦ କରନ୍ତୁ ସରକାର। ଏଇଟା ଯଦି ବନ୍ଦ ନ କରିବେ, ତାହେଲେ ଛାତ୍ର ସମାଜ ଉପରେ ଯେଉଁ ଅଶାନ୍ତି, ବେକାର ଯୁବକମାନଙ୍କ ଉପରେ ତାଙ୍କ ମନରେ ଯେଉଁ ଅଶାନ୍ତି ଆସିଛି, ତାକୁ ସମ୍ଭାଳି ପାରିବେ ନାହିଁ। ତେଣୁକରି ମୁଁ ଆଉ କହିଦେବାକୁ ସ୍ପଷ୍ଟ ଭାବେ ଚାହେଁ, ଏଥିରେ ଯିଏ ବି ଦୋଷୀ ଆଉ ଯେଉଁମାନେ କୋଶ୍ଚିନ୍ ପତ୍ର ଲିକ୍ କରିବାରେ ସେଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି ବା କିଏ କିଏ ଅଛନ୍ତି ସେ ଭିତରେ, ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ। ଏ ହେଉଛି କଂଗ୍ରେସର ଦାବି। ଆଉ ଏଟାକୁ ତୁରନ୍ତ ସେମାନେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରନ୍ତୁ।